ଭୟାବହ ରୂପରେ ମାଡ଼ି ଚାଲିଛି କରୋନା ଭାଇରସ। ମାରାତ୍ମକ ପରିସ୍ଥିତି ସୃଷ୍ଟି କରିଛି କୋଭିଡ-19। ତେବେ ନିଶ୍ଚିତ ଭାବରେ ଆମ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସଠିକ ଭାବରେ ଉଚିତ ସମୟରେ ପଦକ୍ଷେପ ଗୁଡ଼ିକ ନେଉଥିବାରୁ ଆମେମାନେ ବର୍ତ୍ତମାନ ଆମ ଘରେ ସୁରକ୍ଷିତ ଅଛନ୍ତି ଏବଂ ଆମ ରାଜ୍ୟରେ ମଧ୍ୟ ସମଗ୍ର ଦେଶରେ ସୁସ୍ଥତା ହାର ସବୁଠୁ ଅଧିକ ରହିଥିବା ବେଳେ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବହୁ ମାତ୍ରାରେ କମ୍ ରହିଛି। ତେବେ ବିଭିନ୍ନ କୋଭିଡ-19 ୱାରିୟର୍ସ ମାନେ ଏହି ସମୟରେ ନିଜର ନିଷ୍ଠା ଏବଂ ତ୍ୟାଗ ପ୍ରତିପାଦନ କରୁଥିବା ବେଳେ କିଛି ଜଣ ସେଲିବ୍ରିଟିଜ୍ ମଧ୍ୟ ନିଜର କର୍ତ୍ତବ୍ୟ କରିବାକୁ ପଛଉନାହାନ୍ତି। ବଲିଉଡର ସୋନୁ ସୁଦ ଯେମିତି ଏବେ ପ୍ରବାସୀମାନଙ୍କୁ ନିଜ ରାଜ୍ୟମାନଙ୍କୁ ଫେରାଇବାରେ ସାହାଯ୍ୟ କରୁଛନ୍ତି ନିଜସ୍ୱ ଉଦ୍ୟମ ମାଧ୍ୟମରେ, ଯାହାକି ବହୁ ମାତ୍ରାରେ ବର୍ତ୍ତମାନ ଚର୍ଚ୍ଚିତ ହେଉଛି, ଠିକ୍ ସେମିତି ଆମ ଓଲିଉଡ ଜଗତର ଚର୍ଚ୍ଚିତ ନାୟକ ସବ୍ୟସାଚୀ ମିଶ୍ର ମଧ୍ୟ ଏଥିରେ ପଛେଇ ଯାଇନାହାନ୍ତି।
ମୁଁ ଏକା ତୁମର।
ମୁଁ ଏକା ତୁମର।
ଟୋକା ଫସିଗଲା, ଟୋକା ଫସିଗଲା, ଟୋକା ଫସିଗଲା, ଫସିଗଲା, ଟୋକା ଫସିଗଲା। ପାଗଳ ପାଗଳ କରିଛି ପାଉଁଜି ତୋର, ହେ ପାଗଳ ପାଗଳ କରିଛି ପାଉଁଜି ତୋର।
ଗୋଟିଏ ଫୋନ୍ ପାଇକି ନିଜସ୍ୱ ଉଦ୍ୟମରେ ସେ ଅନେକ ଲୋକଙ୍କୁ ଆମ ରାଜ୍ୟ ଓଡ଼ିଶାକୁ ଫେରେଇ ଆଣିଥିବା ବେଳେ ଆମ ରାଜ୍ୟ ଓଡ଼ିଶାରୁ ମଧ୍ୟ ଅନ୍ୟ ରାଜ୍ୟକୁ ବିଭିନ୍ନ ପ୍ରବାସୀମାନଙ୍କୁ ପଠେଇ ପାରିଛନ୍ତି। ସାମାଜିକ ଦୂରତା ମେଣ୍ଟେନ୍ କରିକି, ମୁହଁରେ ମାସ୍କ ଲଗେଇକି ସବ୍ୟସାଚୀ ମିଶ୍ରଙ୍କୁ ଅନେକ ସମୟରେ ଦେଖାଯାଉଛି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା କଥା ବୁଝିକି ତାଙ୍କୁ ସାହାଯ୍ୟ ସହଯୋଗ କରିବାର। ଏଥିପାଇଁ ତାଙ୍କୁ କେବଳ ରାଜ୍ୟରୁ ନୁହଁ, ସମଗ୍ର ଦେଶରୁ ପ୍ରଶଂସା ମିଳୁଛି। ସବ୍ୟସାଚୀ ମିଶ୍ରଙ୍କର ଏହି ବଦାନ୍ୟତା ପାଇଁ ଆମ ଓଡ଼ିଆ ନ୍ୟୁଜ୍ ପରିବାର ତରଫରୁ ତାଙ୍କୁ ଗୋଟେ ଗ୍ରାଣ୍ଡ ସାଲ୍ୟୁଟ୍।